ଓଡ଼ିଆ ଢଗଢମାଳି ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସୂର୍ଯ୍ୟ ଏବଂ ଚନ୍ଦ୍ର। ତେବେ ଫ୍ରେଣ୍ଡସ୍, ମହାକାଶରେ ଆମେମାନେ ସୂର୍ଯ୍ୟଙ୍କୁ ବି ଦେଖୁ, ଚନ୍ଦ୍ରକୁ ବି ଦେଖୁ। ତେବେ ସୂର୍ଯ୍ୟ ଯେଉଁଟାକି ଗରମ ଏବଂ ଚନ୍ଦ୍ର ଯାହାକି ଥଣ୍ଡା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ପୃଥିବୀରେ କେବେ ହେଲେ କ'ଣ ଦେଖିନାହିଁ? ସୂର୍ଯ୍ୟ ପୃଥିବୀରେ କେବେ ହେଲେ କ'ଣ ଦେଖିନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅନ୍ଧାର। ସୂର୍ଯ୍ୟ ଯେଉଁଠି ବି ରହେ ସେଇଠି ଆଲୋକ ହିଁ ରହେ, ତେବେ ଅନ୍ଧାର ଦେଖେ ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁଇ ଭାଇ ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ ପେଟ ଗରମ, ଏହାର ଉତ୍ତର କ'ଣ? ଦୁଇ ଭାଇ ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ ପେଟ ଗରମ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମିଶ୍ରି ଏବଂ ଚିନି। ତେବେ ଫ୍ରେଣ୍ଡସ୍, ମିଶ୍ରିକୁ ଯଦି ଆପଣ ଖାଇବେ ପେଟ ଥଣ୍ଡା ରହେ, କିନ୍ତୁ ଚିନି ଖାଇଲେ ପେଟ ଗରମ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁଇ ବାଳକର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କୋଉ କାମକୁ ନୁହେଁ। ଦୁଇ ବାଳକର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କୋଉ କାମକୁ ନୁହେଁ, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚପଲ। ତେବେ ଫ୍ରେଣ୍ଡସ୍, ଆମ ଚପଲର ରଙ୍ଗ ସମାନ ହିଁ ରହିବ ଦୁଇଟି ଯାକର ଚପଲ, ଠିକ୍ ଅଛି, କିନ୍ତୁ ଯଦି ଜଣେ ହଜିଯିବ ଆଉ ଜଣକୁ ଆମେ ପିନ୍ଧିପାରିବା ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡେଣା ନଥାଇ ଆକାଶେ ଉଡ଼େ, ମଣିଷକୁ ଝାମ୍ପି ନିଏ। ଡେଣା ନଥାଇ ଆକାଶେ ଉଡ଼େ, ମଣିଷକୁ ଝାମ୍ପି ନିଏ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆକାଶ ଛତା। ଆକାଶ ଛତା ଯେତେବେଳେ ବି ଇଏ କରିବ ତାହେଲେ ପୁରା ଝାମ୍ପି ନେଲା ଭଳି ଉଡ଼େଇ ନେବ। ତ ଠିକ୍ ଅଛି, ତ ଏଥିପାଇଁ ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।